ଯୋଗ୍ୟ ପାଇନାହାନ୍ତି, ଅଯୋଗ୍ୟଙ୍କୁ ବାଣ୍ଟିଥିଲେ। ଭେଣ୍ଡିଆଙ୍କୁ ଭତ୍ତା ଦେଇ ମୁଣ୍ଡାଇଥିଲେ। ଦୁଃଖ କହିଲେ ଯୋଗ୍ୟ ହିତାଧିକାରୀ। ସାରଥୀ ସୁତାର, ବୟସ 75, ଘର ବିଞ୍ଝାରପୁର ଘଣ୍ଟିଆଳି ପଞ୍ଚାୟତ, ହେଲେ ଏପର୍ଯ୍ୟନ୍ତ ପାଇନାହାନ୍ତି ଭତ୍ତା। ସେହିପରି ନବଘନ ବେହେରା, ବୟସ 65, ଘର ବିଞ୍ଝାରପୁର, ଭତ୍ତା ପାଇବା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ବି ଏପର୍ଯ୍ୟନ୍ତ ପ୍ରଶାସନର ଶୁଭଦୃଷ୍ଟି ତାଙ୍କ ଉପରେ ପଡ଼ିନି। ଶୁଣନ୍ତୁ କ'ଣ କହୁଛନ୍ତି ଭତ୍ତା ପାଇବାରୁ ବଞ୍ଚିତ ଥିବା ଏହି ଯୋଗ୍ୟ ହିତାଧିକାରୀ।
ବିଧବା 5 ବର୍ଷ 6 ବର୍ଷ ହେଇଗଲାଣି, ଆଉ ମୋତେ ତ ମିଳୁନି। ଆଉ କ'ଣ କରିବି? ଯାହାକୁ 25 ବର୍ଷ 50 ବର୍ଷ ହେଇନି ସିଏ ପାଉଛନ୍ତି। ଏପର୍ଯ୍ୟନ୍ତ ମୋତେ ଏତେ ବୟସ ହେଲାଣି, 5 ବର୍ଷ 6 ବର୍ଷ ହେଲା ବିଧବା ହେଲିଣି, ଏପର୍ଯ୍ୟନ୍ତ କିଛି ମୋତେ ମିଳିବାକୁ ନାହିଁ।
ସରପଞ୍ଚ କ'ଣ, ୱାର୍ଡ଼ ମେମ୍ବର କ'ଣ, କେହି ଶୁଣିଲେନି। ନ ଶୁଣିବାଠୁ ମୁଁ ଯାଇକି ବ୍ଲକରେ 5 ଥର ବି ଦେଖା କରିଛି, ସିଏ ବି ଶୁଣିଲେନି। ଆସିକି ମୋତେ 65 ବର୍ଷ ହେଲାଣି ଆଜ୍ଞା। ଦେଖିଲା ବେଳକୁ ବିଞ୍ଝାରପୁରରେ 1000ରୁ ଉର୍ଦ୍ଧ୍ୱ ଲୋକ ଭେଣ୍ଡିଆ ଟୋକାମାନେ ସେ ଭତ୍ତା ପାଉଛନ୍ତି, ଅଥବା ମୋତେ ବୟସ ହେଲାଣି 65 ବର୍ଷ, ମୋ କଥା ବି କେହି ଶୁଣୁନାହାନ୍ତି ନା କରୁନାହାନ୍ତି।
ବଡ଼ କଥା ହେଉଛି, ଏମାନେ ହେଉଛନ୍ତି ସେଇ ବ୍ଲକର ଲୋକ ଯେଉଁଠି 895 ଭେଣ୍ଡିଆ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। କିନ୍ତୁ ଯୋଗ୍ୟତା ଥାଇ ବି ଏମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଧରାପଡ଼ିବା ପରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ନୋଟିସ୍ କରାଯାଇଛି। ଏପରିକି ଉଠାଇଥିବା ଅର୍ଥ ଫେରସ୍ତ ପାଇଁ କୁହାଯାଇଛି। ଯେଉଁମାନେ ଟଙ୍କା ନ ଫେରାଇବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ଏଥିପାଇଁ ପୂର୍ବ ସରକାରଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ବିଜେପି ନେତା।
ଦଳୀୟ ଆଧାରରେ ଗୋଟେ ଲୋକକୁ ବୟସ ହେଇନି, ତାଙ୍କୁ ଭତ୍ତା କରେଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଗଲା। ବେନିଫିସିଆରୀ ଏଥିରେ କ'ଣ ଭୁଲ ରହିଲା? ତେଣୁ ଆମେ ସରକାର ପାଖରେ ନିବେଦନ କରିବୁ, ଏ ଯେଉଁ ଯାଞ୍ଚ ପ୍ରକ୍ରିୟାରେ ଭତ୍ତା କରେଇବାରେ ଯେଉଁମାନଙ୍କର ହାତ ଅଛି, ଇଏ ଟୋଟାଲ ପଇସା ସେଇମାନଙ୍କ ଠାରୁ ରିକଭରି କରାଯାଉ।
ଭତ୍ତା କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଏହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଯେଉଁମାନେ ଚଞ୍ଚକତା କରି ଏଭଳି ଭତ୍ତା ନେଉଛନ୍ତି, ସେମାନଙ୍କ ଭିତରେ କାର୍ଯ୍ୟାନୁଷ୍ଠାନର ଭୟ ସୃଷ୍ଟି ହୋଇଛି। ଯାଜପୁର ବିଞ୍ଝାରପୁରରୁ ଚନ୍ଦ୍ରନାରାୟଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।